ଦୀପ ବୁଲେଇ। ଆଜି ଆମର ଏଇ ଶିବାଂଶ ଭାଇଙ୍କର ଜନ୍ମଦିନ। ତାଙ୍କୁ ଆମେ ସମସ୍ତେ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଇବା ଏବଂ ଶୁଭକାମନା ଜଣାଇବା। ସେ ଶିବାଂଶ ଭାଇ ବଡ଼ ହୋଇ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ। ଆମେ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା ଏବଂ ଆମେ ସମସ୍ତେ ଜନ୍ମଦିନରେ କ'ଣ କରିବା? ଗଛଟିଏ ଲଗାଇବା। କ'ଣ ଲଗାଇବା ସମସ୍ତେ ଜନ୍ମଦିନରେ? ଆମେ କେଉଁଦିନ ଗଛ ଲଗେଇ ପାରୁନି। ସେ ଭାଇ ବି ଜନ୍ମଦିନ ଗଛ ଆଣିଛନ୍ତି। ଆମେ ସମସ୍ତେ ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗାଇବା ହେଲା, ଆଉ ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା, ସେ ବଡ଼ ହୋଇ ଭଲ ପାଠ ପଢ଼ନ୍ତୁ ଆଉ ଭଲ ମଣିଷ ହୁଅନ୍ତୁ। ଗଛ ମୂଳେ ମାଟି ଦେବା। ମାଟି ଦେଇଦିଅ, ମାଟି ଦେଇଦିଅ। ଆଜି ଶିବାଂଶ ଭାଇ ତାଙ୍କ ଜନ୍ମଦିନରେ ଗୋଟେ ଗଛ ଆଣିଛନ୍ତି। କେଉଁ ଗଛ ଆଣିଛନ୍ତି କହିଲେ? ସେଇଟା ଡାଳିମ୍ବ ଗଛ। ସେ ନିଜେ ସେ ଡାଳିମ୍ବ ଗଛକୁ ପୋତିଲେ। ଦେଖିବା ଯେତେ ଦିନ ଯାଏ ଏଠି ପଢ଼ିବେ, ସେ ଗଛ କେତେ ବଡ଼ ହେଉଛି। ହେଲା, ଆମେ ସବୁଦିନ କ'ଣ କରିବା? ଟିକେ ଟିକେ ପାଣି ଦେବା। ସବୁଦିନ ପାଣି ଦେଲେ ସେ ଗଛ କ'ଣ ହେବ? ଧୀରେ ଧୀରେ ବଢ଼ିବ। ହେଲା, ସିଏ ତାଙ୍କ ବାଇରେ ସେ ଗଛଟାକୁ ମଞ୍ଜି ପକେଇ କରିଥିଲେ, ସେ ଗଛ ଏତେ ବଡ଼ ହେଇଯାଇଛି।
ଆମ ଛାତ ଉପରେ ଗଛ ହେଇଛି।
ପାଣି ଦେବା। ପାଣି ଦେଲ ସେ ଭାଇ, ପାଣି ଦେଲ।
ଆମ ଛାତ ଉପରେ ଗଛ ହେଇନି, ମୁଁ ଯାଇଥିଲି ଛାତ ଉପରକୁ।
ଅଳ୍ପ ପାଣି ଦେବା।
ସବୁ ଦେଇଦିଅ।